ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ଖୁସିରେ ଥିବେ। ତ ସକାଳର ଚା ଫା ସବୁ ଜଳଖିଆ ସବୁ ସମସ୍ତଙ୍କର ଖିଆପିଆ ସରିଯିବଣି। ତ ମୋର ବି ସକାଳୁ ଚା ପିଇ ଦେଇଛି। ଆଉ ସେ ମାନେ କ'ଣ କରୁଛି, ଏଠି ରୋଷେଇ ବସେଇ ଦେଇଛି। ତ ଏଠି ଭଜା ବସେଇଛି, ଏଥିରେ ଡାଲମା ବସିଛି, ଆଉ ଏଠି ଅରୁଆ ଭାତ ରାନ୍ଧିବି, କାହିଁକିନା ଆଜି ଟିକେ ଗୋଟେ ଆଡ଼େ ଯିବାର ଅଛି। ତ ସେଥିଲାଗି ତ ଅରୁଆ ଭାତ ଯୋଡ଼େ ରାନ୍ଧିଦେଇକି ଖାଇଦେଇକି ମା ପିଲା ଯାକ ଚାଲିବୁ। ତ କେଉଁଠିକି ତ ଯିବି, ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ତ ଦେଖେଇବି। ଆଉ ମୁଁ ତ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ କିଛି ମୁଁ ସେୟାର ହିଁ କରୁଛି। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଏଠି ମୋ ଦେଖନ୍ତୁ ନଣ୍ଡୁଲୁକୁ, ମୋ ନଣ୍ଡୁଲୁ ଦେଖନ୍ତୁ କେମିତି ହେଉଛି, ମାଇଚିଆଙ୍କ ଭଳିଆ ନଣ୍ଡୁଲୁଟା। ହସ ହସରୁ ଖାଲି ତମର ମୁକୁତା ପଦ୍ମ ଫୁଟି ଯାଉଛି। ତ ଯିବାର ଅଛି ଗୋଟେ ଆଡ଼େ, ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ରୋଷେଇଟା ବହୁତ ଶୀଘ୍ର କରିଦେଇକି ଖାଇ ପିଇକି ମା ପିଲା ଯାକ ସବୁ ବାସନକୁସନ ମଜାମଜି କରିକି ଗୁଡ଼ାଗୁଡ଼ି କରିକି ଯିବୁ ଭାରି। ତତେ କାହିଁ କହିବି କୁଆଡ଼େ ଯିବି ମୁଁ? ତ ଏମିତି ଆଉ ଦିନ ଯାକରେ ଯେମିତି ଯାହା ଭିଡ଼ିଓ ବନେଇବି, ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସେୟାର ହିଁ କରିବି। ସେୟାର ତ ମୁଁ କରୁଛି ସବୁ କିଛି ବି ଆପଣମାନଙ୍କ ସହିତ। ତ ଏମିତିଆ ତ ଟିକେ ରୋଷେଇବାସ ଟିକେ ବହୁତ ଜଲ୍ଦି ଅଛି। ତ ସେପଟେ ବି ଘର ଦ୍ୱାର ଦେଖେଇବି ଆପଣମାନଙ୍କୁ କେମିତି ହେଇକି ପଡ଼ିଛି ସବୁ। କିଛି ବି ମୁଁ ସଜଡ଼ା ସଜଡ଼ି କରିନି, କାରଣ ହଠାତ୍ ଫୋନ୍ ଆସିଲା, ତ ଆମେ ଯିବୁ ବାହାରିକି। ତ ଏଇଭଳିଆ। ମୁଁ କାହିଁ ତୋତେ କହିବ କୁଆଡ଼େ ଯିବି ବୋଲି? ବିଲକୁଲ ତୋତେ କହିବିନି ତ। ତୁ ଯିବୁ କି? ବିଲକୁଲ ତୋତେ ନେବିନି ତ।
ଯିବି।
ଜମା ହେଇପାରିବ ନାହିଁ।
ଯିବି।
ହେଇପାରିବ ନାହିଁ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ମୋ ଘର ଦ୍ୱାର ହେଇକି ପଡ଼ିଛି। ତ ଏଠି ଦେଖନ୍ତୁ, ସବୁ କଢ଼ାକଢ଼ି କରିକି ଥୋଇଛି ଲୁଗାପଟା, ପୁଅର ଡ୍ରେସ୍, ମୋର ସବୁ। କିନ୍ତୁ କିଛି ପ୍ୟାକିଂ କରିନି, ସବୁ କରିବି। ଆଗେ ରୋଷେଇଟା ସାରି ଦେଇକି ଖାଇ ଦେଇକି ତାପରେ ଯାଇକି ଥୁଆଥୁଇ କରିବି। ତ ଏମିତିଆ। ତ ଆଉ ବେଶୀ ଆପଣମାନଙ୍କ ସହିତ କଥା ହେବିନି। ଆଗେ ରୋଷେଇଟା ବହୁତ ଶୀଘ୍ର ହିଁ କରିଦେବି। କରିଦେଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ଅପେକ୍ଷା କରୁଛୁ ବସ୍କୁ, ବସ୍ ଆସିଲେ ଯିବୁ। କେତେ ଜୋରସେ ଖରା ହେଉଛି ଦେଖନ୍ତୁ। ଆଉ ସବୁଆଡ଼େ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି କେମିତି, ପୁରା ସବୁଜ ପୁରା, ଯେଉଁ କୁହନ୍ତିନି କ୍ଷେତ, ସେଇଭଳିଆ। ଏଠି ପୁଅ ଅପେକ୍ଷା କରିଛି। ପୁଅ, ତାକୁ ନିଦ ଲାଗିଲାଣି। ହଁ, ତ ଏଠି ଉଦୁଉଦିଆ ଖରାରେ ଠିଆ ହେଇଛୁ, ବସ୍କୁ ୱେଟ୍ କରିକି ଆସିଲେ ଯିବୁ। ତ ପୁଅକୁ ନିଦ ଲାଗିଲାଣି। କ'ଣ ପ୍ରଭୁଙ୍କୁ କାହିଁ ଡାକୁଛୁ ଯେ?
ଗାଡ଼ିଟା ଆସିଲେ ଗାଡ଼ିରେ ଶୁଅନ୍ତି।
ତୁ ତ ଟାଇମ୍ ଜାଣିନୁ ବସ୍ କେତେଟାରେ, ଡାକି ଦେଇକି ଆସିକି ଟିକେ ଅପେକ୍ଷା କରିକି ଠିଆ ହେଇଛୁ। ଆଉ ତ ଆମେ ପହଞ୍ଚି ସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ବିଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ ତାं ପରମେଶ୍ୱରୀ ଭଗବତୀ।
ଦିଟା ଆଙ୍ଗୁଳି ଦେଖାଉଛି।
ଇଏ ମାମୁଁ, ଇଏ କ'ଣ ଭାଣେଜି, ଇଏ ଅଜା, ଇଏ ପୁଅର।
କେହି ନାହାନ୍ତି ରେ।
ଆଁ?
କେହି ନାହାନ୍ତି।
Hi, good morning everyone.
ନା, ରାତିରେ ବି ତାର ମାନେ ଲିପଷ୍ଟିକ୍।
ଲିପଷ୍ଟିକ୍।
ଲିପଷ୍ଟିକ୍ ବାଲି ସିଏ। ତ ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ କହିବି। ତ ଆସିଛି କେଉଁଠିକି ଆପଣମାନେ ଜାଣିପାରୁଥିବେ। ତ ମୁଁ ଆସିଛି ନଣନ୍ଦଙ୍କ ଘରକୁ ଖୋର୍ଦ୍ଧା। ତାପରେ ଆସିଲା ପରଠୁ ଆଉ କିଛି ଭିଡ଼ିଓ ବି ବନେଇନି, କାହିଁକିନା ଆସିକି ବର୍ଷା ହେଉଥିଲା। ତ ଆସିକି କ'ଣ କଲୁ ନା ଖାଇକି ଟିକେ ଗପସପ ଖଟି ଜମେଇଦେଲୁ, କଥାବାର୍ତ୍ତା। ତ ଏମିତି ତ ଟିକେ ରେଷ୍ଟ ନେଲୁ। ତାପରେ ଭାବିଲି ଆଉ ବହୁତ ସମୟ ହେଲା ଭିଡ଼ିଓ ବନେଇନି, ତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ କହିଦେବି କେଉଁଠିକି ଆସିଛି। ଏଠି ସନ୍ଧ୍ୟାବେଳ ଆମର ଚାଲିଛି ଚା, ସମସ୍ତେ ଚା ପିଇବେ। ଯେହେତୁ ବର୍ଷା ପାଗ ଦେଇଛି ତ ନାଲି ଚା କରାହେବ। ତ ଚା ଆଉ ଆମ ଭାଣିଜୀ ଆସିଛନ୍ତି, ସିଏ ବି ଏଠି ରହୁଛନ୍ତି ନା, ସିଏ ଆସିଛନ୍ତି ଏଇଠିକି, ତାଙ୍କ ଝିଅ ବି ଆସିଛି। ତ ସିଏ କ'ଣ ଆଣିଛନ୍ତି ସବୁ ଜଳଖିଆ, ତ ଖିଆ ହେବ ଚା।
ତ ଗୋଟେ ଭଲ ଖଟିଟେ ଏଇନା ଜମିବ, ତାପରେ ରୋଷେଇବାସ ଷ୍ଟାର୍ଟିଂ ହେବ। ତ ଖାଇଲ ଦିଟାକ ପଢୁନ।
ପରୀକ୍ଷା ପରୀକ୍ଷା ଦେଖିଲା ବେଳକୁ ଏକ୍ଜାମ ମାନେ କଣ?
କାହାର ପରୀକ୍ଷା?
ଏକ୍ଜାମର ମାନେ କଣ?
ସେ ଫାର୍ଷ୍ଟ ଟାଇମ୍ ଏଇଟା ଦଉଛି ନା, ସେ ଜାଣିଲା କେମିତି ଏକ୍ଜାମ ମାନେ କ'ଣ? ଏକ୍ଜାମର ଏକ୍ସପିରିଏନ୍ସ ଜାଣିବ ସେ। ପିଇବେ, ସେ ପିଏ ପିଇବେ। ହଁ, ଯେ ପିଇବା କଥା ପିଇବା, ଆଉ ଥରେ କରାହବ। ତମେ ନଉନ। ନାଇଁ, ଚା ନବନି?
ଲାଇଟଟା ପଠଉଛି।
ଏଇଠି ତମର ଚା ଏଠି ମୁତ ପାଣି ହେଇଯାଇଛି। ମୁତ ପାଣି। କଣ ହେଲା ତାର? ଚା ପିଇବ ବୋଲି ଯାଇଛୁ। ଚା ଛୋଟ ପିଲାଙ୍କୁ ଚା ନାହିଁ। ନାଇଁ, ଆମ ହୋଟେଲରେ ଛୋଟ ପିଲାଙ୍କ ପାଇଁ ଚା ନାହିଁ।
ପଳାଇଯିବ।
ମୁଁ ଖାଉନୁ। ଦେ, ଖାଇବା ଦେ।
ମୁଢି ଖାଇବୁ?
ମୁଢି, ମୁଢି ପକା, ଚା ମୁଢି।
ମୁଢି ପକେଇବୁ?
ମୁଠା ପକେଇ ଦେ।
ଘୁଷୁରି ଯିଏ।
ସେ ପିଲାଙ୍କୁ ଦଉନ, ତମେ ପିଅନି, ତମେ ପିଅନି। ଆଗେ ତମ ଚା।
ହ୍ୟାଲୋ।
ତାଙ୍କର ଗୋଟେ
ହଁ, ଯିବି ନା, ଏଇ ଟିକେ ଡକ୍ଟରଙ୍କୁ ଟିକେ ଦେଖେଇକି ଯିବାର ଅଛି ତ।
ଯଦି ବରା ଖାଉନୁ ନେ।
ଏ ବା ଭାଇ ହଉଛି ଯିବେ ଯିବେ କହୁଛନ୍ତି, ଯାଉନାହାନ୍ତି। ଦେଖୁନ, ମୁଁ ତାକୁ କହିକି ରହିଲି ଯେ ଯଦି ତମେ ଯିବ ମୁଁ ରହିବି ଟିକେ ବୋଲି। ସିଏ ହଉଛି ଓହୋ,